ନମସ୍କାର। କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶ୍ରଦ୍ଧାଞ୍ଜଳିକୁ ନେଇ ସସ୍ପେନ୍ସ। ଏ ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ? ପ୍ରାୟତଃ ଗୋଟେ ମାସ ଉପରେ ହେଇଯିବ, ଶ୍ରଦ୍ଧାଞ୍ଜଳିଙ୍କର ନା ପତ୍ତା ମିଳୁନି, ନା କମିଶନରେଟ୍ ପୋଲିସ ପତା ଲଗାଇବାକୁ ଚେଷ୍ଟା କରିଛି ଶ୍ରଦ୍ଧାଞ୍ଜଳି ଅଛନ୍ତି କେଉଁଠି। ଆଉ ଇଡ଼ିର ମୁଣ୍ଡବିନ୍ଧାର କାରଣ ହେଇଛି ଶ୍ରଦ୍ଧାଞ୍ଜଳି, କାରଣ ଶ୍ରଦ୍ଧାଞ୍ଜଳି ପାଖରେ ସବୁର ଭିତିରି ଗୁମର ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ହିଁ ଅଛି। ଶ୍ରଦ୍ଧାଞ୍ଜଳିଙ୍କ ମୋବାଇଲ ବା ତାଙ୍କ ଆକାଉଣ୍ଟ ବା ତାଙ୍କ ପାଖରେ ଥିବା ଯେକୌଣସି ତଥ୍ୟ ଏ ଅର୍ଚ୍ଚନା ନାଗ ମାମଲାରେ ପର୍ଦ୍ଦାଫାଶ କରିବା ପାଇଁ ବହୁତ ଯଥେଷ୍ଟ। ଇଡି ତାର କଳବଳ କୌଶଳ ଲଗାଇ ଶ୍ରଦ୍ଧାଞ୍ଜଳିକୁ ଖୋଜିବାରେ ଲାଗିଛି। ଦେଖନ୍ତୁ, ଯେଉଁଠି ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଦୁଇ ଦୁଇଟି ଥାନାରେ ଦୁଇଟି ଏଫଆଇଆର୍ ଦେଲେ ଅର୍ଚ୍ଚନା ନାଗ ବିରୋଧରେ ବା ତାଙ୍କୁ ବ୍ଲାକମେଲିଂ କରାଯାଉଛି। ସେ କେସ୍ରେ ଏତେ ବଡ଼ ସେନ୍ସିଟିଭ୍ କେସ୍ ଥାଇ କିନ୍ତୁ କମିଶନରେଟ୍ ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କଲା, କୋର୍ଟ ଚାଲାଣ କରିଦେଲା, କିନ୍ତୁ ତାଙ୍କ ସ୍ୱାମୀ ଜଗବନ୍ଧୁ ଖଗେଶ୍ୱରକୁ ବାହାରେ ଛାଡ଼ିଦେଲା। ତାପରେ ବି ଯିଏ ଅଭିଯୁକ୍ତକାରିଣୀ ଶ୍ରଦ୍ଧାଞ୍ଜଳି, ସେଇଦିନଠାରୁ ଶ୍ରଦ୍ଧାଞ୍ଜଳିଙ୍କର ନା ପତ୍ତା ମିଳୁଛି, ନା ସେ କେଉଁ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ନା କୌଣସି ବାଇଟ୍ ଦେଉଛନ୍ତି ବା ତାଙ୍କର କିଛି ପତ୍ତା ନାହିଁ। ଶ୍ରଦ୍ଧାଞ୍ଜଳି ଏବେ ଜୀବିତ ତ ନା ଶ୍ରଦ୍ଧାଞ୍ଜଳି ମୃତ? ଏହା ବହୁତ ବଡ଼ ସସ୍ପେନ୍ସ କ୍ରିଏଟ୍ କରୁଛି ଓଡ଼ିଶା ରାଜନୀତିରେ। ଯଦି ଶ୍ରଦ୍ଧାଞ୍ଜଳି ଏଫଆଇଆର୍ ଦେଇଥିଲେ ଅର୍ଚ୍ଚନା ନାଗ ନାଁରେ, ତ ଶ୍ରଦ୍ଧାଞ୍ଜଳି ଏବେ କୁଆଡ଼େ ଗଲେ? ଶ୍ରଦ୍ଧାଞ୍ଜଳି ଏବେ ଜୀବିତ ଅଛନ୍ତି ତ? ଭଗବାନ କରନ୍ତୁ ସେ ଜୀବିତ ଥାଆନ୍ତୁ। ଏବେ ଶ୍ରଦ୍ଧାଞ୍ଜଳିକୁ ଖୋଜିବାରେ ଇଡ଼ିର ବିଭିନ୍ନ ବିଭାଗ ଲାଗିଯାଇଛନ୍ତି ଶ୍ରଦ୍ଧାଞ୍ଜଳି ଖୋଜିବାକୁ, କାରଣ ମେନ୍ ହେଉଛନ୍ତି ତାଙ୍କ ଏଫଆଇଆର୍ ଆଧାରରେ କମିଶନରେଟ୍ ପୋଲିସ ଶ୍ରଦ୍ଧା ଆମର ଅର୍ଚ୍ଚନା ନାଗକୁ ଗିରଫ କରିଥିଲା। ଗିରଫର ଗୋଟେ ମାସ ଭିତରେ କମିଶନରେଟ୍ ପୋଲିସର ଏସବୁ କାର୍ଯ୍ୟକୁ ଦେଖି ବା ଆଇନର ମାନେ କାର୍ଯ୍ୟରେ ଶିଥିଳତାକୁ ଦେଖି ଇଡ଼ିର ଏଣ୍ଟ୍ରି ହେଇଛି, ଯାହାକି ଇଡି ଏବେ ସମସ୍ତ ଗୁମର ଖୋଲିବାରେ ଲାଗିଛି। ଏବେ ବୋଧେ ଖଗେଶ୍ୱର 2-3 ଦିନ ରିମାଣ୍ଡ ଆଉ ରହିଲା, ସରିଯିବ ରିମାଣ୍ଡ ଅବଧି। ତାପରେ ଇଡ଼ିର ସ୍କାନରରେ କେଉଁ କେଉଁମାନେ ଅଛନ୍ତି କଥା ଉଠୁଛି। ବଡ଼ ବଡ଼ ନେତା, ମନ୍ତ୍ରୀ, ଆଇଏଏସ୍ ଅଫିସର ତ ସମସ୍ତେ ଇଡ଼ିର ସ୍କାନରରେ ଅଛନ୍ତି। ଇଡି କାହାକୁ ନୋଟିସ୍ କରିପାରେ, ସେଥିପାଇଁ ସମସ୍ତଙ୍କ ଛାତି ଧଡ଼ ଧଡ଼ ବାଜୁଛି ଆଉ ସମସ୍ତଙ୍କର ବ୍ଲଡ଼ ପ୍ରେସର ବି ହାଇ ହେଇଯାଇଛି ଏଠି। କିନ୍ତୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଗ ନାଁରେ କେସ୍ ଦେଇଥିଲେ, ଯଦି ଶ୍ରଦ୍ଧାଞ୍ଜଳିଙ୍କ କେସ୍କୁ ବେସ୍ କରି ଅର୍ଚ୍ଚନା ନାଗକୁ କମିଶନରେଟ୍ ପୋଲିସ ଗିରଫ କରିଥିଲା, ଆଉ ଯିଏ କେସ୍ ଦେଇଥିବା ଅଧିକାରୀ ବା କେସ୍ ଦେଇଥିବା ଶ୍ରଦ୍ଧାଞ୍ଜଳି, ତାଙ୍କୁ ପୋଲିସ କାହିଁ ରିମାଣ୍ଡରେ ନେଲାନି ବା କିଛି ପଚରା ଉଚରା କଲାନି? ସେ ବି ଦେଖନ୍ତୁ, ଅର୍ଚ୍ଚନା ନାଗ କେସ୍ରେ ଶ୍ରଦ୍ଧାଞ୍ଜଳି ବି ଅନ୍ତର୍ଭୁକ୍ତ ଥିଲେ। ଯେଉଁ ଶ୍ରଦ୍ଧାଞ୍ଜଳିକୁ କମିଶନରେଟ୍ ପୋଲିସ ଏଫଆଇଆର୍, ଯେଉଁ ଶ୍ରଦ୍ଧାଞ୍ଜଳି ଏଫଆଇଆର୍ କରିଥିଲେ କମିଶନରେଟ୍ ପୋଲିସ ପାଖରେ, ସେ ଶ୍ରଦ୍ଧାଞ୍ଜଳି ଏବେ ଜୀବିତ ନା ମୃତ? ସେ ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରେ? ନା କୌଣସି ନେତା, ମନ୍ତ୍ରୀ, ନା ବଡ଼ ବଡ଼ ଅଫିସର, ନା କମିଶନରେଟ୍ ପୋଲିସ ଚାପରେ ସେ କୁଆଡ଼େ ଲୁଚି ଯାଇଛନ୍ତି? ନା ଯେଉଁ ଖଗେଶ୍ୱର ଆଉ ଜଗବନ୍ଧୁ ଯେଉଁ ମାସ ମାସ ଧରି ବାହାରେ ରହିଲେ, ସେ ଅର୍ଚ୍ଚନା କେସ୍ରେ କାଳେ ସମସ୍ତ ଗୁମର ଖୋଲିଯିବ ବୋଲି ଶ୍ରଦ୍ଧାଞ୍ଜଳିକୁ ଗ୍ୟାପ୍ କରିଦେଇନାହାନ୍ତି ତ? ଏହା ଇଡି ପାଇଁ ବହୁତ ବଡ଼ ପ୍ରଶ୍ନ। ଇଡି ଏବେ ଘାଣ୍ଟିବାରେ ଲାଗିଛି, ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଭଗବାନ କରନ୍ତୁ ଶ୍ରଦ୍ଧାଞ୍ଜଳି ବଞ୍ଚିକି ଥାଆନ୍ତୁ ଆଉ ସମସ୍ତ ତାଙ୍କ ପାଖରେ ତଥ୍ୟ ପ୍ରମାଣ ଯାହାକି ଅଛି ସେ ଇଡି ଆଗରେ ପ୍ରକାଶ କରନ୍ତୁ। ଏତେ ବଡ଼ ସେକ୍ସ ସ୍କାଣ୍ଡାଲ ବା କଳା ସାମ୍ରାଜ୍ୟ ବା ପଇସାର ମନି ଲଣ୍ଡରିଂର ବଡ଼ର ଖୁଲାସା ହେଇପାରିବ, ବହୁତ କିଛି ତଥ୍ୟ ଆଗକୁ ଆସିପାରିବ ଆଉ ବହୁତ କିଛି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ନେତା, ମନ୍ତ୍ରୀ, ବଡ଼ ବଡ଼ ବାବୁମାନେ, ଏମାନେ ମଧ୍ୟ ଆଗକୁ ଆସିପାରିବେ। କିନ୍ତୁ ଦେଖନ୍ତୁ, ଅର୍ଚ୍ଚନା ନାଗ କେସ୍ରେ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଗ ଲାଗୁଛି ଯେମିତି ଦୁଇ ଜଣ ମିଶିକିରି ସେକ୍ସ ସ୍କାଣ୍ଡାଲ ଚଲେଇଥିଲେ। ଶ୍ରଦ୍ଧାଞ୍ଜଳି ଏବେ ଏଣ୍ଟ୍ରି ମାରିନାହାନ୍ତି, ଶ୍ରଦ୍ଧାଞ୍ଜଳି ବହୁତ ପୂର୍ବରୁ ଅର୍ଚ୍ଚନା ନାଗ କେସ୍ରେ ଅର୍ଚ୍ଚନା ନାଗ ସହିତ ଅଛନ୍ତି। ତାଙ୍କ ଅର୍ଚ୍ଚନା ନାଗଠୁ ବହୁତ ପଇସା ବି ଲେଣଦେଣରେ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରେ ଇଡି ବି ତଥ୍ୟ ପାଇଛି। ଯେଉଁ ସବୁ ବଡ଼ ବଡ଼ ବାବୁଙ୍କ ସହିତ ଲେଣଦେଣ ହେଇଥିଲା, ତା ଇଡି ହାତରେ ଶ୍ରଦ୍ଧାଞ୍ଜଳିଙ୍କର ଆକାଉଣ୍ଟର ତଥ୍ୟ ବି ଲାଗିଛି। କିନ୍ତୁ କ'ଣ ଏମିତି ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳି ମଧ୍ୟରେ ଘଟିଲା କି ଅର୍ଚ୍ଚନା ନାଗ ବିରୋଧରେ କେସ୍ ଦେବା ପାଇଁ ଥାନାରେ ଶ୍ରଦ୍ଧାଞ୍ଜଳି ଯାଇଥିଲେ?
କ'ଣ ଥିଲା ସେ ପଛର ଗୁମର? ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାୟକକୁ ବ୍ଲାକମେଲିଂ କରୁନଥିଲା ନା ଅର୍ଚ୍ଚନା ନାୟକ ଶ୍ରଦ୍ଧାଞ୍ଜଳିକୁ ବ୍ଲାକମେଲିଂ କରୁଥିଲେ, ନା ଅକ୍ଷୟ ପରିଜାଙ୍କ କେସ୍ରେ ଶ୍ରଦ୍ଧାଞ୍ଜଳି ଆଗକୁ ବାହାରି ଏଫଆଇଆର୍ ଦେବାକୁ ଚେଷ୍ଟା କଲେ, ନା ଏଥିରେ କିଛି ଗେମ୍ ଶ୍ରଦ୍ଧାଞ୍ଜଳି ଖେଳିବାକୁ ଲାଗିଲେ, ନା ସେ ଅର୍ଚ୍ଚନା ନାୟକକୁ ବ୍ଲାକମେଲିଂ କରିବା ପାଇଁ ଷ୍ଟାର୍ଟ କରୁଥିଲେ କି? ତାହା ବି ବଡ଼ ସସ୍ପେନ୍ସ ଅଛି। ଇଡ଼ିର ସ୍କାନରରେ ଅକ୍ଷୟ ପରିଜା, ଯାହାକି ଆଜି ସେ ପ୍ରାୟତଃ ଇଡ଼ିର ଅଫିସରେ ତାଙ୍କର ଓକିଲଙ୍କ ସହିତ ଯାଉଛନ୍ତି। ଆଜି ଇଡ଼ିର ସମନକୁ, ନୋଟିସକୁ ସେ ଆକ୍ସେପ୍ଟ କରି ଆଜି ଇଡ଼ି ଅଫିସ ଯାଉଛନ୍ତି ଆଉ ତାଙ୍କର ଯାହା ବି ତଥ୍ୟ ଅଛି ସେ ଆଜି ଇଡ଼ି ଆଗରେ ବଖାଣି ପାରନ୍ତି। ଆଜି ବହୁତ ବଡ଼ ଗୁମରର ବି ଖୁଲାସା ହେଇପାରେ। ଦେଖିବାକୁ ବାକି ରହିଲା କ'ଣ ହେଉଛି ଅର୍ଚ୍ଚନା ନାୟକଙ୍କ କେସ୍ରେ। କିନ୍ତୁ ଶୁଣିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କର ବହୁତ ଖାସ୍ ଲୋକ, ମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଲୋକ, ଯିଏକି ଅର୍ଚ୍ଚନା ନାୟକ କେସ୍ରେ ପୁରା ସଂଶ୍ଳିଷ୍ଟ ଅଛନ୍ତି, ଯାହାକୁ ଅର୍ଚ୍ଚନା ନାୟକର ପୁଅର ଜନ୍ମଦିନରେ ଭଲ ଭଲ ସୁନାର ଉପହାର ଦେବାରେ ସେ ପ୍ରଥମ ଅଛନ୍ତି। ଆଉ ଆଇଏଏସ୍ ଆଉ ଓଏଏସ୍ ଅଫିସର ମାନେ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ମାନେ ଭାବନ୍ତୁ, ଓଡ଼ିଶା ରାଜନୀତିରେ ଯେଉଁ ନେତା ମନ୍ତ୍ରୀ, ଯେଉଁ ଓଏଏସ୍ ଅଫିସର, ଆଇଏଏସ୍ ଅଫିସର, ଯାହାକୁ ନେଇ ଓଡ଼ିଶାର ରାଜନୀତି, ଯେଉଁ ମୁଖ୍ୟମନ୍ତ୍ରୀ ଆମର କହି ସ୍ୱଚ୍ଛ ଶାସନ, ଏଥିରୁ ଜଣାପଡ଼ୁଛି କେତେ ଦୂର ସ୍ୱଚ୍ଛ ଶାସନ ଓଡ଼ିଶାରେ ଚାଲିଥିଲା ବା ଓଡ଼ିଶାରେ ଚାଲୁଛି। ଅର୍ଚ୍ଚନା କେସ୍ରେ ପ୍ରାୟତଃ ଶାସକ ଦଳର ସମସ୍ତ ନେତା ମନ୍ତ୍ରୀ, ବଡ଼ ବଡ଼ ବାବୁ, ଓଏଏସ୍ ଅଫିସର, ଆଇଏଏସ୍ ଅଫିସର, ଏମିତିକି ସିନେ ପ୍ରଯୋଜକ, ବଡ଼ ବଡ଼ ବିଲ୍ଡର୍ସ, ବଡ଼ ବଡ଼ ସୁନା ଦୋକାନୀ, ପ୍ରାୟତଃ ଓଡ଼ିଶାର ବଡ଼ ବଡ଼ ଲୋକମାନେ ଏଥିରେ ସାମିଲ ଅଛନ୍ତି ଅର୍ଚ୍ଚନା ନାୟକ କେସ୍ରେ। ଅର୍ଚ୍ଚନା ନାୟକ କେସ୍କୁ ଚପେଇବା ପାଇଁ ଏମାନେ ଯେତିକି ସାମିଲ ଅଛନ୍ତି, ଅର୍ଚ୍ଚନା ନାୟକ କେସ୍କୁ ଚପେଇବା ପାଇଁ କମିଶନରେଟ୍ ପୁଲିସ ତା ଦେହରେ ବି ସାମିଲ ଅଛି। ପୋଲିସର ବଡ଼ ବଡ଼ ବାବୁମାନେ ବି ଅର୍ଚ୍ଚନା ନାୟକ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି କି ଏତେ ବଡ଼ କେସ୍ର ପର୍ଦ୍ଦାଫାଶ ନ ହେଉ, ଯେକୌଣସି କାରଣ ଦେଖେଇ ବଶତଃ କରି ସମସ୍ତ ପ୍ରମାଣପତ୍ର ନଷ୍ଟ କରିବା ହେଉ, ଯେକୌଣସି କାରଣବଶତଃ ଶ୍ରଦ୍ଧାଞ୍ଜଳିକୁ ଗ୍ୟାପ୍ କରିଦେବା। ଆଉ ଶ୍ରଦ୍ଧାଞ୍ଜଳିଙ୍କୁ କିଏ ଜଣେ ଗ୍ୟାପ୍ କରିଛି, ନାହିଁ ତ ଶ୍ରଦ୍ଧାଞ୍ଜଳିଙ୍କର ମୃତ୍ୟୁ ହେଇଯାଇଥିବ। ଦେଖିବେ କିଛି ଦିନ ପରେ ଖବର, ଶ୍ରଦ୍ଧାଞ୍ଜଳି ବି ଯଦି ଜୀବିତ ଥିବେ, ଶ୍ରଦ୍ଧାଞ୍ଜଳିଙ୍କର କଥା ବା ତାଙ୍କର ଅନ୍ the spot record ଇଡ଼ିକୁ ବହୁତ ସାରା ତଥ୍ୟ ଯୋଗାଇ ଦେବ। କିନ୍ତୁ ଶ୍ରଦ୍ଧାଞ୍ଜଳିକୁ ଏବେ ଇଡି ଖୋଜିବାରେ ଲାଗିଯାଇଛି। ଯେଉଁ ବଡ଼ ବଡ଼ ବାବୁମାନେ, ନେତାମାନେ ବି ସବୁ ଏ କେସ୍ରେ ସାମିଲ ରହିଲେ, ଏହା ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ଏହା ମୁଁ ଦେଖିବାକୁ ରହିଲା। ଆଜି ଅକ୍ଷୟ ପରିଜା ବି ତାଙ୍କର ବହୁତ ବଡ଼ ବୟାନ ଆସିପାରେ। ଆପଣ ଦେଖିବେ ଅକ୍ଷୟ ପରିଜାଙ୍କ କେସ୍ କ'ଣ ହେଉଛି। ଅକ୍ଷୟ ପରିଜା ଯେଉଁ ଏଫଆଇଆର୍ ଲେଖିଥିଲେ ଅର୍ଚ୍ଚନା ନାୟକ ବିରୋଧରେ କି ତାଙ୍କୁ ବ୍ଲାକମେଲିଂ କରାଯାଉଛି ବା 3 କୋଟି ଟଙ୍କାର ଅର୍ଥ ମଗାଯାଉଛି ବା ଭୁବନେଶ୍ୱର ବାହାରକୁ ଗଲେ ଟିକ୍ ଟିକ୍ କାଟିଦେବେ ବୋଲି ବହୁତ ବଡ଼ ଧମକ ଦିଆଯାଉଛି। ଦେଖାଯିବ ଆଜି ଅକ୍ଷୟ ପରିଜା ଇଡି ସାମ୍ନାରେ କ'ଣ ରଖୁଛନ୍ତି। ଆଉ ଯେଉଁ ଯେଉଁ ମନ୍ତ୍ରୀ, ନେତା, ବଡ଼ ବଡ଼ ବିଲ୍ଡର, ସୁନା ଦୋକାନୀଙ୍କର ଇଡି ଯେଉଁ ତାଲିକା କରିଛି ବା ନାଁ ଲିଷ୍ଟେଡ଼ କରିଛି, ଦେଖାଯାଉ ତାଙ୍କୁ କେବେ ନୋଟିସ୍ ହେଉଛି ଆଉ ଅର୍ଚ୍ଚନା ନାୟକ କେସ୍ରେ ଏମାନେ ବାହାରକୁ ଆସୁଛନ୍ତି କି ନାହିଁ, ବା ଯେଉଁ ଜନସାଧାରଣ ତାଙ୍କୁ ଭୋଟ ଦେଇ ରାଜନୀତିରେ ବସେଇଥିଲେ ସେମାନଙ୍କ ଆଗରେ ଏମାନେ ମୁହଁ ଦେଖେଇ ପାରୁଛନ୍ତି କି ନାହିଁ, ତାହା ଦେଖିବା ବହୁତ ବଡ଼ କଥା ରହିଲା। ଇଡ଼ିର ଏବେ ଆଖି ପଡ଼ିଛି ଅର୍ଚ୍ଚନା ନାୟକଙ୍କ କାର୍ ଉପରେ। ଦେଖାଯିବ ଅର୍ଚ୍ଚନା କାର୍ ଯେଉଁ ରଥୀ ବା ଯେଉଁ ମହାପୁରୁଷ ବା ଯେଉଁ ସରକାରୀ ଦଳର ନେତା ମନ୍ତ୍ରୀମାନେ ବା ବଡ଼ ବଡ଼ ଅଫିସରମାନେ ଏ 40 ଲକ୍ଷ ଟଙ୍କାର ଯେଉଁ କାର୍ ଗିଫ୍ଟ କରିଥିଲେ, ସେ କାର୍ ଏବେ କେଉଁଠି ଅଛି? ଦୁଇ ଦୁଇଟି କାର୍ ଆଉ ଗୋଟେ ଡେଭିସନ୍ ବାଇକ୍ ଏସବୁ କେଉଁଠି ଅଛି? ଯଦି ପୋଲିସ ଚାହିଁଥାନ୍ତା, ଏସବୁ ସେନ୍ସିଟିଭ୍ ଜିନିଷକୁ ନିଜ ଅକ୍ତିଆରକୁ ନେଇପାରିଥାନ୍ତା, କିନ୍ତୁ ଆମ କମିଶନରେଟ୍ ପୋଲିସ ଏହା ଚେଷ୍ଟା କଲାନି କି ନେବାକୁ ବି ଚେଷ୍ଟା କଲାନି ନିଜ ଅକ୍ତିଆରକୁ। ସେଥିପାଇଁ ଆଜି ଏ କାର୍ର ସନ୍ଧାନରେ ଇଡି ଲାଗିଯାଇଛି ବା ବାଇକ୍ର ସନ୍ଧାନରେ ଇଡି ଲାଗିଯାଇଛି। ଦୁଇ ଦୁଇଟି କାର୍, ଦୁଇ ଦୁଇ ଗୋଟେ ରେଡୁଲେସନ୍ ବାଇକ୍, ଏସବୁ ଗଲା କୁଆଡ଼େ? ଆକୁ ସବୁ କେଉଁମାନେ ଦେଇଥିଲେ? ହଁ, ଶୁଣିବାକୁ ମିଳୁଛି ଜଣେ ଅଫିସର, ମାନେ ଆମର ଓଏସ୍ ଯେଉଁ ଆଇଏଏସ୍ ଅଫିସର, ଅର୍ଚ୍ଚନା ନାୟକକୁ ବହୁତ ବଡ଼ ସୁନାହାର ବି ଗିଫ୍ଟ କରିଥିଲେ। ତାହା ବି ଦେଖାଯାଉ କେମିତି ଲେଣଦେଣ ହେଇଥିଲା ବା ଇଡି ହାତରେ ଏସବୁ ଟ୍ରାଞ୍ଜାକ୍ସନ୍ ଆସ୍ତେ ଆସ୍ତେ ଲାଗୁଛି। ଯେଉଁ କାର୍ କିଣିଥିଲେ ତାର କିଛି କ୍ୟାସ୍ ଦେଇଥିଲେ ଆଉ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ, ତାହା ସବୁ ଏବେ ଧୀରେ ଧୀରେ ଗୁମର ଇଡି ହାତରେ ଖୋଲିବାକୁ ଲାଗୁଛି। ଇଡି କାହାକୁ ନୋଟିସ୍ କରୁଛି ଆଉ କାହା ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ତାହା ଦେଖିବା ବାକି ରହିଲା। କିନ୍ତୁ ଆମ ନେତା ରାଜନେତାମାନଙ୍କୁ ଜ୍ୱର ପଶିଗଲାଣି। ଅର୍ଚ୍ଚନା ନାୟକ କେସ୍ରେ କ'ଣ ହେବ, ଫଳାଫଳ। ରହୁଛୁ, ନମସ୍କାର। ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଫଲୋ କରନ୍ତୁ।